ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଞ୍ଚଳରେ ବିଦେଶୀ ପକ୍ଷୀଙ୍କ ସମାଗମ। ବୈଶାଖ ମାସରୁ ଆସି କାର୍ତ୍ତିକ ଯାଏଁ ସେମାନେ ରହନ୍ତି ଏହି ଅଞ୍ଚଳରେ। ସ୍ଥାନୀୟ ଲୋକଙ୍କ ସହିତ ଏହି ବିଦେଶୀ ପକ୍ଷୀଙ୍କ ଏକ ନିଆରା ସମ୍ପର୍କ ହୋଇଗଲାଣି। ତେଣୁ ଏହି ବିଦେଶୀ ଅତିଥିଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି ସ୍ଥାନୀୟ ଲୋକେ। ବଡ଼ି ଭୋରରୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କର୍ଲାଜୋରି ଗାଁରେ ବିଦେଶୀ ଅତିଥିଙ୍କ କିଚିରିମିଚିରି ଶବ୍ଦ। ସେମାନଙ୍କ କଳରବରେ ହିଁ ସକାଳ ହୁଏ। ଏହି ସାରସ ଜାତୀୟ ବିଦେଶୀ ପକ୍ଷୀ ହଜାର ହଜାର ମାଇଲ ଦୂରରୁ ଏହି ଅଞ୍ଚଳକୁ ଟାଣି ହୋଇ ଆସିଛନ୍ତି। ଅଞ୍ଚଳର ପରିବେଶ ସେମାନଙ୍କୁ ସୁହାଉଥିବାରୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ପରଠାରୁ ଆସି ଅଣ୍ଡା ଦିଅନ୍ତି। ଛୁଆ ହେବା ପରେ ସେମାନଙ୍କୁ ଉଡ଼ାଇବା ଶିଖାଇ କାର୍ତ୍ତିକ ମାସ ବେଳକୁ ନିଜ ଠିକଣାକୁ ଫେରିଯାଆନ୍ତି। ବର୍ଷ ବର୍ଷ ଧରି ଏମିତି ଚାଲିଆସୁଛି। କର୍ଲାଜୋରି ସହିତ ଅନ୍ତାପାଲି, ନୀଲେଶ୍ୱର, ଖଣ୍ଡହତା, ବାଲିଜୋରି ଆଦି ଗାଁରେ ବି ଏହି ବିଦେଶୀ ଅତିଥି ନୀଡ଼ କରି ରହିଥାନ୍ତି।
ତାର କିଚିରି ମିଚିରି ଶବ୍ଦ ଶୁଣିକୁ ଭଲ ଲାଗେ। ଯେନ୍ ଗଛ ରହେସନ୍ ସେ ଗଛ ବହୁତ ସୁନ୍ଦର ଦିଶେ। ସନ୍ଧ୍ୟା ବେଲେ ଉଡ଼ିଲା ବେଲେ ବି ବହୁତ ସୁନ୍ଦର ଲାଗେ।
ପଙ୍କ୍ କେଭୁଁ ଆଉଛନ୍ ଆମେ କାଣା କହିପାରମୁ ଆଜ୍ଞା। ଆମର୍ ଅଜା ପନଅଜାନୁ ବି କହେସନ୍ ଯେ କେଭୁଁ ଆଉଛନ୍ ଯେ ଆମେ ବି ନାଇଁ ଜାନିପାରବାର୍ ବୋଲୁଛନ୍। ଗାଁର ଗୋଟେ ସୌନ୍ଦର୍ଯ୍ୟ ଭଳିଆ ଆମକୁ ଲାଗ୍ସି। ତାର୍ପରେ ବହୁତ ଲୋକ ଦୂରୁ ଦୂରୁ ଦେଖି ଆସନ୍ ଆଜ୍ଞା, ଆମର ଅନ୍ତପାଲି କର୍ଲାଜୁରିକେ ପକ୍ଷୀ ଅଛନ୍ ବୋଲି। ସେଇଟା ଗୋଟେ ଆମକୁ ଗୋଟେ ବି ଗର୍ବ ଆମର।
ଏ ଅଞ୍ଚଳର ଲୋକଙ୍କ ବିଶ୍ୱାସ ଯେ ଏହି ବିଦେଶୀ ପକ୍ଷୀ ଆସିଲେ ଭଲ ବର୍ଷା ହେବା ସହିତ ଚାଷବାସ ଭଲ ହୁଏ। ତେଣୁ ସେମାନଙ୍କୁ ନିଜ ଅତିଥି ବୋଲି ଭାବି ନେଇଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ଏବଂ ଗାଁ ଲୋକଙ୍କୁ ନେଇ ଗଠନ ହୋଇଛି ଇକୋ ଡେଭଲପମେଣ୍ଟ କମିଟି। କମିଟି ପକ୍ଷରୁ ବୃକ୍ଷରୋପଣ କରାଯିବା ସହ ପକ୍ଷୀ ଶିକାର କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡିତ ବି କରାଯାଏ।
ଦେଖୁନ୍, ଆମର ସର୍ବେକ୍ଷଣରୁ ଆମେ ଦେଖବାର୍ ଲାଗି ପାଇଛୁଁ ଯେ ଆମର ଏ ଗାଁରେ ଯେନ୍ ପକ୍ଷୀ ଗୁଡ଼ାକ ଅଛନ୍, ସେଟା ସେମାନେ ହେଲେ Asian open bill stork, oriental white ibis, pond heron, night heron, little cormorant, great cormorant, cattle egret, little egret ଏବଂ ଇଣ୍ଟରମିଡ଼ିଏଟ୍ ଏଗ୍ରିଟ୍। ଏଇ 9 ପ୍ରକାର ପ୍ରଜାତିର ସେମାନେ।
ଗାଁବାଲାଙ୍କ ସହାୟତାରେ ସେ ପକ୍ଷୀମାନଙ୍କର ସୁରକ୍ଷା କରାଯାଉଛି। ସେଠି ତ EDC କରାଯାଇଛି, ସେମାନେ ବି ସୁରକ୍ଷା ଦେଉଛନ୍ତି। ସେଠି ଆମେ ବରଗଡ଼ ରେଞ୍ଜ ତରଫରୁ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଲୋକଙ୍କୁ ସେଠି ବୁଝାଇଥିଲୁ ଯେ ପକ୍ଷୀ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା। ଲୋକଙ୍କୁ ମୋଟିଭେଟ୍ କରାଯାଇଥିଲା, ସେମାନେ ସୁରକ୍ଷା ଦେଉଛନ୍ତି।
ବରଗଡ଼ କର୍ଲାଜୋରିରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।